ନମସ୍କାର, ମୁଁ ସୁପ୍ରୀତ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଯିବା ଦେବଗିରି ପଞ୍ଚମୁଖ ନୀଳକଣ୍ଠେଶ୍ୱର ମନ୍ଦିର।
ସିଂପୁରର କିଛି ଦୂର ଆଗରେ ଏଇଟା ଗୋଟେ ଶକ୍ତିପୀଠ ଶିବଙ୍କର। ଏହା ହେଉଛି ମଲ୍ଲିକାର୍ଜୁନ ସ୍ୱାମୀ। ଏଇ ପୀଠଟା କେବଳ ମାନେ ଖୋଲା ଜାଗାରେ ରହେ। ଏହାକୁ କିଛି ଘର କିମ୍ବା କିଛି କଲେ ବି ସେସବୁ ଭାଙ୍ଗିଯାଏ, କିଛି ରୁହେନି। ଖୋଲା ହିଁ ରହିବା ଏଇ ଲିଙ୍ଗର ଇଏଟା। ଆଉ ଏଇ ଲିଙ୍ଗର କେବଳ ଶିବରାତ୍ରି ଦିନ ହିଁ ପୂଜା କରାଯାଏ, ବାକି ଦିନ ଏଠାରେ ପୂଜା କରାଯାଏ ନାହିଁ। ଏ ଜାଗାରୁ ଦେଖିଲେ ପାହାଡ଼ଟି ଗୋଟେ ହାତୀ ସଦୃଶ ଦେଖାଯିବ। ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ପାହାଡ଼ଟି ଗୋଟେ ହାତୀ ଶୋଇଲା ପରି ଦେଖାଯିବ।
ଆସନ୍ତୁ ଯିବା ଦେବଗିରି ପଞ୍ଚମୁଖେଶ୍ୱର ନୀଳକଣ୍ଠେଶ୍ୱର ମହିମା ଦର୍ଶନ। ପୌରାଣିକ କିମ୍ବଦନ୍ତୀ ଉପରେ ଆଧାରିତ ଏଠାରେ ବିଶ୍ୱାସ ଅଛି ଯେ ମା ଲକ୍ଷ୍ମୀଙ୍କର ପାଦଚିହ୍ନ ଏଠାରେ ଅନୁଷ୍ଠିତ ହୋଇଛି। ଦର୍ଶକ ବନ୍ଧୁ ଯେତେବେଳେ ବି ଆସନ୍ତି ଭଗବାନ ଶିବଙ୍କର ଦର୍ଶନ ପାଇଁ, ତ ପ୍ରଥମେ କିଛି ଦୂର ପାହାଚ ଚଢ଼ିଲା ପରେ ଆସି ଏଠାରେ ଲକ୍ଷ୍ମୀ ପାଦଚିହ୍ନ ଦର୍ଶନ କରନ୍ତି। ପାହାଚ ଚଢ଼ି ପାହାଡ଼ର ଶୀର୍ଷ ସ୍ଥାନକୁ ଆସିଲା ପରେ ପ୍ରମୁଖ 7ଟି ପୋଖରୀ ଆପଣଙ୍କୁ ଦେଖିବାକୁ ମିଳେ। କିନ୍ତୁ ମାନ୍ୟତା ଅଛି ଏଠାରେ ଏପରି ଗୁପ୍ତ ଅବସ୍ଥାରେ ବହୁତ ପୋଖରୀ ଅଛି। ପୋଖରୀର ପାଣିକୁ ମୁଣ୍ଡରେ ଲଗାଇ ନିଜକୁ ପବିତ୍ର ମନେ କରି ମହାଦେବଙ୍କ ଦର୍ଶନ ପାଇଁ ଲୋକ ଏଠାରୁ ଯାଆନ୍ତି।
ଦେବଗିରି ଉପରକୁ ଆସିଲା ପରେ ଲୋକମାନେ ଯାହାର ମାନସିକ ଥାଏ, ଚୂଳ ପକାଇବା ମାନସିକ ଥାଏ, ବହୁତ ଲୋକ ମାନସିକ କରନ୍ତି ଚୂଳ ପକାଇବା ପାଇଁ। ସମସ୍ତେ ଆସି ଏଠାରେ ଚୂଳ ପକାନ୍ତି।
ଏଇଟା ହେଉଛି ଦେବଗିରି ଦେବସ୍ଥାନ, କଲ୍ୟାଣ ସିଂହପୁର। ଏଇଟା ମହାରାଜା ରାଜରାଙ୍କ ଅମଳରୁ ଏଇଟା ପୂଜା ଅର୍ଚ୍ଚନା ପାଇ ଆସୁଛି। ଏଇଟା ବହୁ ପୁରାତନ ଐତିହାସିକ ଶୈବ ପୀଠଟି। ଏଇଠି ଗଣେଶଙ୍କର ଗୋଟେ ଖୋଲା ଏମିତି ବିଗ୍ରହ ପୂର୍ବ ମାନେ ମୁନି ଋଷିଙ୍କ ଦ୍ୱାରା ସ୍ଥାପିତ ହେଇକିରି ପୂଜା ପାଉଥିଲେ। କୌଣସି ମନ୍ଦିର ନଥିଲା। ତାହା ମୁଁ ମଧ୍ୟ ଏଠିକାର ଜଣେ ବିଶିଷ୍ଟ ପୂଜାରୀ। ଆମ ବାପାଙ୍କ ସ୍ମୃତିରେ ଏହି ମନ୍ଦିରଟି ନିଜ ଖର୍ଚ୍ଚରେ ସେଇ ଠାକୁରଙ୍କ ନିମିତ୍ତ ବନାଇଲି। ଏହା ଆମର 24/2/2011ରେ ଏହାକୁ ପ୍ରତିଷ୍ଠା କରିଥିଲି। ସେ ଅଦ୍ୟାବଧି ସେଇ ମନ୍ଦିରଟି ପୂଜା ଅର୍ଚ୍ଚନା ପାଇ ଆସୁଅଛି।
ଦୀର୍ଘ 496 ପାହାଚ ଚଢ଼ିଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମହାଦେବ ଶ୍ରୀ ଦେବଗିରି ବାବାଙ୍କ ମୁଖଶାଳା ନିକଟରେ। ଆସନ୍ତୁ ଯିବା, ଦର୍ଶନ କରି ଆସିବା।
ଓಂ ନମଃ ଶିବାୟ ନମଃ। ଜବାକୁସୁମ ସଂକାଶಂ କାଶୀପେ ମହାଦୂतं ଧନ୍ୱନ୍ତରିं ସର୍ବପାପଘ୍नं ପ୍रणତସ୍ମି ଦିବାକରं ଦଧିଶଙ୍କं ତୁଷାରାଭं କ୍ଷୀରଦାର୍ଣବସମ୍ଭवं ନମାମି ଶଶିनं ସୁତम्। ॐ धरणिगर्भसम्भूतं विद्युत्कां दृश्यमप्रभं कुमारी शक्तं च ललितं नमाम्यं प्रियङ्कलिं श्यामं रूपेण पतिमं बुधं देवता जगद्बन्दं त्रिलोकेश नमाम्यं बृहस्पति हिमकुन्दनं गुणानां दैतानां परमगुरु सर्वशास्त्र प्रवक्तार नीलञ्जनं च प्रख्यं रविशनमाग्रहं छायैखं देवन्दे शनीश्वर हतकारौद्रं राहु प्रणमां पौलाल सङ्काचं ताराग्रहं केतु प्रणमाम्यहम्। ॐ नमः काण्डात् काण्डप्रहरन्त पुरुष पुरुषस्पर एवेन दुर्वे प्रतेन सहस्रेण शतनि च सैदं कालाय राहुमृतकर्षिरे समुद्रकितमापां हृदशमसदे। ॐ देवताय नमः। देवता प्रसङ्करी भवानी शामिनः। ॐ नमः कालग्नि रुद्रै मृत्युञ्जय सदासन सर्वाष्ट परिहारं द्राशाविषयम्। ओम संभवे स्थानित्यं शिवाय परमात्मा महादेवता शंकरी भविष्यांतं महादेवता त्रिपंचपाटिशान्त। ओम नारी काली द्रम्बा महादेवता शांतम शंकरी भवानी स्वामी। ओम भवानी ओम सस्मिन् द्रम समते पदम महादेवता शंकरी ओम त्रिपंच। ओम नील महादेवता संनारी शांत। ओम कात्यायनी गौरी काली हे मापदीश्वरी शिवा भवानी रुद्राणी सर्पाणी सर्व सर्वं शांतं नारी काली द्रम्बा कमला। ओम शांतिरस्तु शंकरी भवानी शांतदम। ओम नमः श्री महाचंद्र चूड़न शांतादम। ओम महोदर शांत नारी शांति। ओम भवं देवं तर्पमीश्वर देवं तर्प रुद्रं देव सर्वं।
ଏଇଟା ହେଉଛି ମୁନି ଋଷିମାନେ ଆଗରେ ଏଠି ପୂଜା ପାଠ ଜପ ତପ କରୁଥିଲେ। ଭିତରେ ସୁଡ଼ଙ୍ଗ ଥିଲା, ସେ ଭିତରେ କାଶୀପୀଠକୁ ରାସ୍ତା ଥିଲା, ସେ ଭିତରେ ତପସ୍ୟା କରୁଥିଲେ, ଏଠି ପୂଜା ଆଚାର କରୁଥିଲେ। ଏକଥା ଗାଁରେ କଲ୍ୟାଣ ସିଂହ ରଜା ଥିଲେ, ସେମାନେ ଜାଣିନାହାନ୍ତି, ଗାଁବାସୀ କେହି ବି ଜାଣିନାହାନ୍ତି। ଏଇଟା ଗୋଟେ ଗାଈ ଜଗୁଆଳ ପାହାଡ଼ ତଳେ ଗାଈ ଗୁଡ଼ାକ ଛାଡ଼ି ଦେଇକି ଚାଲି ଯାଉଥାଏ। ଦିନେ ଗାଈ ଗୁଡ଼ାକ ଖୋଜିବା ଉଦ୍ଦେଶ୍ୟରେ ସେ ଗାଈ ଖୋଜିବାକୁ ସେ ସେମିତି ଉପରକୁ ଆସିଲା। ସିଏ ତା ଦ୍ୱାରା ସେ ମୁନି ଋଷିମାନେ ପୂଜା ଅର୍ଚ୍ଚନା କରିବାର ସେ ସବୁ ଦେଖିଲା। ତାପରେ ସେଗୁଡ଼ାକ ଜଣାପଡ଼ିଲା। ପୂଜା ଅର୍ଚ୍ଚନା କରିବାର ସବୁ ଯାଇକି ଦେଖିଲା। ସେ ଭିତରକୁ ପ୍ରବେଶ କଲା। ସେ ଭିତରେ ମୁନି ଋଷିମାନେ ବସିକିରି ପୀଠରେ ବସିକିରି ଜପ କରୁଥାନ୍ତି। ଏ ଭିତରେ ଗାଈ ଜଗୁଆଳ ଭିତରକୁ ଯାଇକିରି ସେ ନୀରବରେ ବସିଥାଏ। ଏ ଭିତରେ ମୁନି ଋଷିମାନଙ୍କର ତପଟା ଭଗ୍ନ ହେଲା। କାରଣ କ'ଣ ଜାଣିବାରୁ କେହି ଗୋଟିଏ ଆସିଛନ୍ତି ବୋଲି ଜାଣିଲେ। ତାକୁ ଦେଖିଲେ, ବାବୁରେ ଆସ, ତୁମେ ଏଠିକି କିଏ କ'ଣ ପାଇଁ ଆସିଛନ୍ତି? ପ୍ରଭୁ, ମୁଁ ଗୋଟେ ଗାଈ ଜଗୁଆଳ, ମୋ ଗାଈ ଗୁଡ଼ାକ ହଜିଗଲା, କାଳେ ପାହାଡ଼ ଉପରକୁ ଆସିଛି ବୋଲି ମୁଁ ଅନୁମାନ କରିକି ଆସିଲି, ମୋତେ କ୍ଷମା କରନ୍ତୁ ବୋଲି କ୍ଷମା ପ୍ରାର୍ଥନା କଲା। ତା ଦ୍ୱାରା ସେମାନେ ଶାନ୍ତ ହେଲେ। ତାଙ୍କର ଦିବ୍ୟ ଦୃଷ୍ଟି ସେ କହିଲେ, ତୋର ଗାଈ ଗୁଡ଼ାକ ଏ ପଛପଟେ ଆଉ ଗୋଟେ କୁକୁଡ଼ାଗିରି ବୋଲି ପାହାଡ଼ ଅଛି, ସେ ସମୟରେ ତୋର ଗାଈ ଗୁଡ଼ାକ ପାଇବୁ। କିନ୍ତୁ ଆମେ ଗୋଟେ ଚିଠି ଦେଉଛୁ, ତୁମ ରାଜାଙ୍କୁ ନେଇକି ଏ ଚିଠିଟା ଦିଅନ୍ତୁ। କିନ୍ତୁ ଆଉ ଗୋଟେ ଆସନ ପଡ଼ିଛି, ସେଟା କିଏ ବସିବ ବୋଲି ସେ ଗାଈ ଜଗୁଆଳ ପ୍ରଶ୍ନ କରିବାରୁ, ସେଟା ଯେତେବେଳେ ରଜା କାଳ ହେଇଯିବେ ସେତେବେଳେ ଟିକେ ଚାଲି ଆସିବେ ବୋଲି ସେ କହିଲେ। କିନ୍ତୁ ସେ ଭିତରେ କ'ଣ କ'ଣ ରହସ୍ୟ, ଦେବାଦେବୀଙ୍କର ରହସ୍ୟ ପଚାରିବାରୁ ସେମାନେ ସବୁ କହିଲେ। କିନ୍ତୁ କେତେଟା ଗୁପ୍ତ କଥା ସେ ବାହାରେ ପ୍ରକାଶିତ ନ କରିବା ପାଇଁ ସେ କହିଥିଲେ। ମନୁଷ୍ୟମାନେ ଗାଈ ଜଗୁଆଳ କହିଥିଲେ, ଯେତେବେଳେ ଏକଥା ଗୁପ୍ତ ରଖିପାରୁ ସେଦିନ ପର୍ଯ୍ୟନ୍ତ ତୋର ମଙ୍ଗଳ ହେବ, ଯେଦିନ କହିଦେବୁ ତୋର ବହୁତ ଦୁଃଖ ପଡ଼ିବ ବୋଲି ସେ କହିଥିଲେ। ଏତିକି କହିକି ତାକୁ ବିଦାୟ କରିଦେଲେ। ସେ ଚାଲିଗଲା, ରାଜାଙ୍କୁ ଭେଟଲା, ରାଜାଙ୍କୁ ଚିଠି ଦେଲା। ଚିଠିରେ କ'ଣ ଲେଖିଥିଲା କେବଳ ମାତ୍ର ରାଜା ଜାଣିଥିଲେ। ତାପରେ ରାଜାଙ୍କ ସ୍ୱପ୍ନ ହେଲା, ରାଜା ନିଜେ ଆସିକି ଦେଖିଲେ। ସେଇଦିନରୁ ରାଜା ପୂଜା ଅର୍ଚ୍ଚନା କାମ କାର୍ଯ୍ୟ ବ୍ୟସ୍ତ ରହିଲେ। କିନ୍ତୁ ଗାଈ ଜଗୁଆଳ ରାଜାଙ୍କ ସହିତ ଭେଟ ହେବାର ସମସ୍ତେ ମାନେ ରାଜଦରବାର ସମସ୍ତେ ଥାଆନ୍ତି। ସାମାନ୍ୟ ଗାଈ ଜଗୁଆଳ ରାଜଦରବାରକୁ କ'ଣ ପାଇଁ ଆସୁଛି ଏ ପ୍ରଶ୍ନ କରିବାରୁ, ମୁଁ ଯାହା ହେଲେ ବି ରାଜାଙ୍କ ସହିତ କହିବି, କିନ୍ତୁ କାହାକୁ ବି କହିବି ନାହିଁ, ଗୁପ୍ତ କଥା କହିଲେ ମୋତେ ବିପଦ ପଡ଼ିବ ବୋଲି ସେ କହୁଥାଏ। ଦିନେ ତାକୁ ଅନ୍ୟମାନେ ପ୍ରଶ୍ନ କଲେ, କ'ଣ ସେ ଗୁପ୍ତ କଥା, ଆମେ ନ କହିଲେ ଆମେ ଭିତରକୁ ଛାଡ଼ିବୁନି ବୋଲି କହିବାରୁ, କଥା କହିଲେ କ'ଣ ହୋଇଥିବ କହିଯିବାରୁ ସେ କଥାଟା ବାହାର ପ୍ରକାଶିତ କରିଦେବାରୁ ସେ ତାର ଅବସ୍ଥା ଅକାଳ ବିୟୋଗ ହେଇଗଲା। ସେ ଦିନରୁ ସେ ଗୁମ୍ଫା ଗୁଡ଼ାକ ବନ୍ଦ ହେଇଗଲା। ଏତିକି ସବୁ
ପଞ୍ଚମୁଖ କରମଙ୍ଗା ପରି ପାଞ୍ଚଟା ମୁଖ ଅଛନ୍ତି। ପଞ୍ଚମୁଖ ନୀଳକଣ୍ଠେଶ୍ୱର କରମଙ୍ଗା ପରି,
ଆଗକୁ ତିନିଟା ମୁଖ, ପଛଆଡ଼େ ଦୁଇଟା ମୁଖ। ଏଇଟା ହେଉଛି
ପଞ୍ଚମୁଖ ନୀଳକଣ୍ଠେଶ୍ୱର କହନ୍ତି ୟାକୁ, ଦେବଗିରି ପଞ୍ଚମୁଖ ନୀଳକଣ୍ଠେଶ୍ୱର।
ଆଉ ଅଷ୍ଟଶମ୍ଭୁ ଅଛନ୍ତି। ଆଉ ଉପରେ ଅଛି ଧବାଧବଣୀ କୁଣ୍ଡ, ସେ ସ୍ୱାମୀ ସ୍ତ୍ରୀର ତାଙ୍କର ଦେବଲିପି ଅଛି।
ଆଉ ପାହାଡ଼ଟା ଦେଖିବାକୁ ହାତୀ ଭଳିଆ। ହାତୀ ରୂପରେ ହାତୀର ପଛପଟେ ଆମେ ଆସୁଛୁ। ହାତୀର ଶିର ଭାଗରେ ମହାପ୍ରଭୁ ଅଛନ୍ତି। ପାହାଡ଼ଟା ଗୋଟିଏ ପଥର ଉପରକୁ ଆସିଲେ ତିନି ଭାଗ ହୋଇଛି। ଶିର ଭାଗରେ ମହାଦେବ ଅଛନ୍ତି। ଏଇଟା ହେଉଛି ପଞ୍ଚମୁଖ ନୀଳକଣ୍ଠେଶ୍ୱର। ଏଇଟା ସ୍ଫଟିକ ଲିଙ୍ଗ। ଆଉ ସିଆଡ଼େ ଅଛି ଅଷ୍ଟଶମ୍ଭୁ, ଗଣେଶ, କାର୍ତ୍ତିକ, ପାର୍ବତୀ, ବାହାର ଅଛନ୍ତି ଦୁର୍ଗା, କାଳ ଭୈରବ, କାଳୀ, ଏସବୁ ଅଛନ୍ତି। ପୂଜା ପୁରାତନରୁ ପୂଜା କରୁଛନ୍ତି। ଗାଈ ଜୁଗଳ ଦ୍ୱାରା ଆବିଷ୍କାର, ରଜା ନିଜେ ପୂଜା କରି ଯାଉଥିଲେ। ତାପରେ ଆମ ସଙ୍ଗମ ବୋଲି ଗୋଟିଏ ତୀର୍ଥସ୍ଥାନରୁ ରଜା ଆମକୁ ଆଣିଥିଲେ। ସେ ଦିନରୁ ଆମକୁ ଆଜିକୁ 5 ପୁରୁଷ ହେଲାଣି ଆମେ ପୂଜା କରି ଆସୁଛୁ।
ପୂଜା ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା ଆଉ ପାହାଡ଼ ଉପରେ ଦେଖିବା ଧୋବାଦମଣି ବନ୍ଧ ଆଉ କିଛି ପୌରାଣିକ ଲିପିବଦ୍ଧ, ଯାହାକି ଆପଣଙ୍କୁ ଚକିତ କରିବ। ଆସନ୍ତୁ ଯିବା, ଦେଖିବା।
ଏଇଟା ହେଉଛି ଧୁବାଧୁବୁଣି ପୋଖରୀଟା। ଏତେ ଖରା ବର୍ଷାରେ, ଖରା ହଉ ଯେଉଁଟା ବି ହଉ, ନଦୀ ନାଳ ଶୁଖିଯାଏ, କିନ୍ତୁ ଏ ପୋଖରୀ କେବେ ଶୁଖେନି। ଏଠାରେ ପାଣି ସବୁବେଳେ ଏମିତି ରହିଥାଏ। କିଛିଟା କମିଯାଏ ପାଣି, କିନ୍ତୁ ଶୁଖେନି। ପୁରା ଟୋଟାଲି ଶୁଖିବନି ପାଣି, କିଛିଟା କମିବ, ପୁରା ଶୁଖିବନି କେବେ ବି। ବର୍ଷ ସାରା ଏଠାରେ ପାଣି ମିଳେ ଆଉ ଲୋକମାନେ ଏ ଜାଗାକୁ ଆସନ୍ତି, ବହୁତ ପିକନିକ୍ କରିବାକୁ ଆସନ୍ତି, ବୁଲିବାକୁ ଆସନ୍ତି, ଖାଇ ପିଇକି ରୋଷେଇ କରି ଖାଇ ଯାଆନ୍ତି।
ଆଜି ଆପଣ ଦେଖିଲେ ଓଡ଼ିଶା ରାଜ୍ୟର ଆମ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଦେବଗିରି ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଆଶା କରିବି ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଯଦି ମୋ ସହିତ ରହିବ, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ବୁଲି ଆପଣଙ୍କ ପାଇଁ ତଥ୍ୟ ସଂଗ୍ରହ କରି ଆପଣଙ୍କ ପାଇଁ ମୁଁ ଭେଟିବାକୁ ଚେଷ୍ଟା କରିବି। ଧନ୍ୟବାଦ। ଆପଣଙ୍କୁ ବିଶେଷ ଅନୁରୋଧ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।